ଏବେ ଏବେ ବାତ୍ୟା ଜାୱତକୁ ନେଇ ଆସିଲା ବଡ଼ ଖବର। ଗଭୀର ଅବପାତରେ ପରିଣତ ହୋଇସାରିଛି ଭୟଙ୍କର ବାତ୍ୟା ଜାୱତ। ଉପକୂଳ ଓ ନିକଟ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ପବନ ବେଗ ମଧ୍ୟ ଆହୁରି ବଢ଼ିବ। ବାତ୍ୟା ଦିଗ ବଦଳାଇବା ପରେ କେଉଁ ସବୁ ଜିଲ୍ଲା କ୍ଷତିଗ୍ରସ୍ତ ହେବ, ବାତ୍ୟା ଯାଇ କେଉଁଠି ମାଡ଼ ହେବ, ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଭଳି ବାତ୍ୟାକୁ ନେଇ ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁରୀଠାରୁ 70 କିଲୋମିଟର ଓ ଗୋପାଳପୁର ଠାରୁ 90 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ଜାୱତ। ଗଭୀର ଅବପାତରେ ପରିଣତ ହୋଇସାରିଛି ଭୟଙ୍କର ବାତ୍ୟା। ଏହା କ୍ରମଶଃ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି। ଆଜି ରାତି ସୁଦ୍ଧା ପୁରୀ ନିକଟ ସମୁଦ୍ରରେ ଆସି କେନ୍ଦ୍ରୀଭୂତ ହେବ। ଏହାରି ପ୍ରଭାବରେ ଆଜି ସାରା ଓଡ଼ିଶା ଉପକୂଳ ନିକଟରେ ଗତି କରି ପଶ୍ଚିମବଙ୍ଗ ମୁହାଁଇବ ଭୟଙ୍କର ବାତ୍ୟା ଜାୱତ। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। ରାତିରେ ୱେଲ୍ ମାର୍କ ଲୋ ପ୍ରେସର ମଧ୍ୟ ହୋଇ ପଶ୍ଚିମବଙ୍ଗ ପହଞ୍ଚିବ ବୋଲି କୁହାଯାଉଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ଉପକୂଳ ଓ ନିକଟ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 12 ଘଣ୍ଟାରେ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତା ମଙ୍ଗଳବାର ବେଳକୁ ପାଗର ପରିବର୍ତ୍ତନ ଆସିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ତେବେ ଏଥିଲା କିଛି ବାତ୍ୟାକୁ ନେଇ ଲାଟେଷ୍ଟ ଅପଡେଟ୍। ଏଭଳି ବାତ୍ୟାକୁ ନେଇ ଟିକିନିଖି ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ବାତ୍ୟା ଜାୱତକୁ ନେଇ ଟିକିନିଖି ଖବର ପାଇବା ପାଇଁ।